ହୋଟେଲରୁ ସେକ୍ସ ରାକେଟ ଠାବ। ପୋଲିସ ହାତରେ ଧରାପଡ଼ିଲେ ୫ ଯୁବତୀଙ୍କ ସହିତ ୭ ଜଣ ଯୁବକ। ଗୋଟିଏ ହୋଟେଲରେ ସେକ୍ସ ରାକେଟ ଚାଲିଥିବାର ଖବର ପାଇ ଗତକାଲି ରାତିରେ ସୋନପୁର ପୋଲିସର ଟିମ୍ ସୋନପୁର ସହରରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ହୋଟେଲରୁ ଯୁବକ ଯୁବତୀଙ୍କୁ ପୋଲିସ ଧରିଛି। ସମସ୍ତଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି ପୋଲିସ। ତ ଇଏ ପୋଲିସ ହାତରେ ୫ ଜଣ ଯୁବତୀ, ୭ ଜଣ ଯୁବକ ଧରାପଡ଼ିଛନ୍ତି। ସେକ୍ସ ରାକେଟର ଖବର ମିଳିଥିଲା, ପୋଲିସ କରିଥିଲା ଚଢ଼ାଉ। ସୋନପୁର ସହରରେ ସୋନପୁର ପୋଲିସର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ହୋଟେଲରୁ ଯୁବକ ଯୁବତୀଙ୍କୁ ପୋଲିସ ଧରିଛି। ସମସ୍ତଙ୍କୁ ଥାନାକୁ ଆଣି ଏବେ ପଚରାଉଚରା ଜାରି ରଖିଛି ପୋଲିସ। ହୋଟେଲରୁ ସେକ୍ସ ରାକେଟ ଠାବ। ପୋଲିସ ହାତରେ ଧରାପଡ଼ିଲେ ୫ ଯୁବତୀଙ୍କ ସହିତ ୭ ଜଣ ଯୁବକ। ଗୋଟିଏ ହୋଟେଲରେ ସେକ୍ସ ରାକେଟ ଚାଲିଥିବାର ଖବର ପାଇ ଗତକାଲି ରାତିରେ ସୋନପୁର ପୋଲିସର ଟିମ୍ ସୋନପୁର ସହରରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ହୋଟେଲରୁ ଯୁବକ ଯୁବତୀଙ୍କୁ ପୋଲିସ ଧରିଛି। ସମସ୍ତଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି ପୋଲିସ। ତ ଇଏ ପୋଲିସ ହାତରେ ୫ ଜଣ ଯୁବତୀ, ୭ ଜଣ ଯୁବକ ଧରାପଡ଼ିଛନ୍ତି। ସେକ୍ସ ରାକେଟର ଖବର ମିଳିଥିଲା, ପୋଲିସ କରିଥିଲା ଚଢ଼ାଉ। ସୋନପୁର ସହରରେ ସୋନପୁର ପୋଲିସର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ହୋଟେଲରୁ ଯୁବକ ଯୁବତୀଙ୍କୁ ପୋଲିସ ଧରିଛି। ସମସ୍ତଙ୍କୁ ଥାନାକୁ ଆଣି ଏବେ ପଚରାଉଚରା ଜାରି ରଖିଛି ପୋଲିସ।